50 ଫୁଟ ଗଛ ଉପରକୁ ଚଢ଼ିଗଲା ଭାଲୁ, ହେଲେ ଆଉ ଓହ୍ଲାଇ ପାରିଲାନି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଏହି ଘଟଣା କୌତୂହଳ ସୃଷ୍ଟି କରିଥିବା ବେଳେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ବନ ବିଭାଗ ପହଞ୍ଚି ଭାଲୁକୁ ସୁରକ୍ଷିତ ଓହ୍ଲାଇବାକୁ ଚେଷ୍ଟା କରିଛି। ସେପଟେ ଗାଁରୁ ସ୍ଥାନାନ୍ତରଣ ହୋଇଥିବା ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଛି ପ୍ରଶାସନ।
ଗଛ ଉପରେ ଭାଲୁ, ତଳେ ବସିଛି ମଣିଷ। ଏ ଦୃଶ୍ୟ କୌଣସି ଚିଡ଼ିଆଖାନାର ନୁହେଁ। ଇଏ ହେଉଛି କୋରାପୁଟ ବୋରିଗୁମା ବ୍ଲକ ଆଉଁଳି ଗାଁର ଚିତ୍ର। ଗାଁ ମଝି ତେନ୍ତୁଳି ଗଛରେ ବସିଛି ବଣୁଆ ଭାଲୁ, ତଳେ ଲୋକଙ୍କ ହୋହଲ୍ଲାର ଆତଙ୍କ। ଆଖୁ କିଆରିରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିବା ଭାଲୁ ଜୀବନ ବିକଳରେ 50 ଫୁଟର ତେନ୍ତୁଳି ଗଛରେ ଚଢ଼ିଯାଇଛି। ଲୋକଙ୍କ ହୋହଲ୍ଲା ପରେ ବୋରିଗୁମା ବନ କର୍ମଚାରୀ ଓ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପହଞ୍ଚି ଗାଁ ଖାଲି କରିଥିଲେ। ଭାଲୁ ଭୟରେ ପ୍ରାୟ ଅଧା ଘରେ ଚୁଲି ଜଳିନି, ବାହାରକୁ କାମକୁ ଯାଇନାହାନ୍ତି ଲୋକେ।
ସାହି ପଡ଼ିଶା ଲୋକମାନେ ଦେଖିଲେ ଯେ ତୁମ ଘର ଗଛରେ ଭାଲୁ ଗୋଟେ ଚଢ଼ି ଯାଇଛି। ତାପରେ ସେମାନେ ଆତଙ୍କିତ ହେଇକି ଘର ଛାଡ଼ିକି ଏବେ ପାଖ ଘର ମଟି ରହୁଛନ୍ତି। ଆଜି ତାଙ୍କମାନେ ବି ରୋଷେଇବାସ କି ଗାଈ ଗୋରୁ ବି ପଦାକୁ କାଢ଼ି ପାରୁନାହାନ୍ତି।
ଗାଁ ଭିତରେ ଗୋଟେ ତେନ୍ତୁଳି ଗଛ ଉପରେ ବଡ଼ ଭାଲୁଟିଏ ଚଢ଼ି ଯାଇଛି। ସେ ଗାଁ ଲୋକମାନେ ସେଠି ଦେଖିବା ପାଇଁ ଗହଳି ହେଇଛନ୍ତି, କିନ୍ତୁ ଭାଲୁର ପୁରା ଇଏ ହେଉଛି ଯେ ଜନଶୂନ୍ୟ ହେଲେ, ସୁନସାନ ହେଲେ ହିଁ ସେ ଗଛରୁ ଓହ୍ଲେଇବ। ସୁତରାଂ ଆମେ ସେଫ୍ଟି ଦୃଷ୍ଟିରୁ ସେଇ ଗଛ ତଳେ ଥିବା ଲୋକମାନେ ଏବଂ ଆଖପାଖରେ ଥିବା ଲୋକମାନଙ୍କୁ ସବୁ ଦୂର ଜାଗାକୁ ନେଇଗଲୁ, ଚାରିପଟେ ବାରିକେଡ଼ କରିଦେଇଛୁ।
ଜାରି ରହିଛି ଭାଲୁ ଉଦ୍ଧାର ଅପରେସନ। ନୟାନ୍ତ ବନ ବିଭାଗ କର୍ମଚାରୀ, ହେଲେ ତଳକୁ ଓହ୍ଲାଇବାର ନାଁ ଧରୁନି ଭାଲୁ। କୋଟପାଡ଼ା ଓ କୁନ୍ଦୁରାରୁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପହଞ୍ଚି ଉଦ୍ଧାର ଜାରି ରଖିଛନ୍ତି। ଭାଲୁ ଥିବା ଗଛଠାରୁ 60 ମିଟର ଅଞ୍ଚଳକୁ ଜନଶୂନ୍ୟ କରାଯାଇଛି। ଜାଲ ଓ ଜନ୍ତା ନେଇ ଅପେକ୍ଷାରେ ଅଛନ୍ତି ବନ ବିଭାଗ କର୍ମଚାରୀ। ଏଣେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି ବୋରିଗୁମା ବନାଞ୍ଚଳ ଅଧିକାରୀ।
ଭାଲୁ ଗୋଟେ ନିକଟବର୍ତ୍ତୀ ଜଙ୍ଗଲରୁ ଆସିକି ଆଉଁଳି ଗାଁରେ ପଶିଛି ଏବଂ ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୋର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ଙ୍କୁ ଧରି ଏବଂ ଫରେଷ୍ଟ ବନ ବିଭାଗର କର୍ମଚାରୀମାନଙ୍କୁ ଧରିକି ମୁଁ ଏଠି ଆସିକି ପହଞ୍ଚିଲି। ଏବଂ ଯାହା ଆମେ ଅନୁମାନ କରୁଛୁ, ଏ ଅଞ୍ଚଳରେ ବେଶୀ ଆଖୁ ଚାଷ କରାଯାଉଛି, ତେଣୁ ଆଖୁ ଖାଇବା ପାଇଁ ପ୍ରାୟତଃ ଭାଲୁମାନେ ଆସିଥାନ୍ତି। ଏବଂ ସକାଳେ ଯେତେବେଳେ ସେ ଲୋକ ଗହଳି ହେଇଛି ଆଉ ସେ ଯାଇପାରିନି, କୌଣସି ଉପାୟ ନ ପାଇକି ସେ ଗଛ ଉପରେ ଚଢ଼ିଯାଇଛି।
ଗଛ ଉପରୁ ଓହ୍ଲାଇବା ସମ୍ଭବ ନଥିବାରୁ ସାମାନ୍ୟ ଅସାବଧାନତା ଭାଲୁର ଜୀବନ ଯାଇପାରେ। ଅଞ୍ଚଳକୁ ଜନଶୂନ୍ୟ କରି ଅପେକ୍ଷା କରିବା ହିଁ ବନ ବିଭାଗ ପାଇଁ ଏକମାତ୍ର ବାଟ ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।